ବହୁ ଚର୍ଚ୍ଚିତ ହନିଟ୍ରାପ କୁଇନ୍ ଅର୍ଚ୍ଚନା ନାଗଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଅର୍ଚ୍ଚନାଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ତାଙ୍କ ନାଁରେ ମୋଟ 3ଟି ମାମଲା ଥିବାବେଳେ ଖଣ୍ଡଗିରି ମାମଲାରେ ତାକୁ ହାଇକୋର୍ଟ ଜାମିନ କରିଛନ୍ତି। ଏଥିସହିତ ତଦନ୍ତରେ ସହଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ଆସନ୍ତା 9 ତାରିଖରେ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ହୋଇଥିବା ଦୁଇଟି ମାମଲାରେ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ଅର୍ଚ୍ଚନା। ତେଣୁ ଏହି ଦୁଇଟି ମାମଲାର ଶୁଣାଣି କରି ହାଇକୋର୍ଟ ଅର୍ଚ୍ଚନା ନାଗଙ୍କୁ ଜାମିନ ପ୍ରଦାନ କରିଛନ୍ତି, ତାହା ବି ପୁଣି ସର୍ତ୍ତମୂଳକ ଜାମିନ। ଅର୍ଥାତ୍ ଅର୍ଚ୍ଚନା ଜାମିନରେ ଆସିବା ପରେ କେଉଁ ସବୁ କଥା ପାଳନ କରିବେ ତାହା କହିଛନ୍ତି ହାଇକୋର୍ଟ। ତେବେ ସେହିସବୁ ସର୍ତ୍ତଗୁଡ଼ିକ ହେଉଛି, ସେ ଆବେଦନକାରୀଙ୍କ ସହିତ ଯୋଗାଯୋଗ କରିପାରିବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ବେଲ୍ରେ ଥିବା ସମୟରେ ବାହାରେ କୌଣସି ବୟାନବାଜି କରିବେ ନାହିଁ। ଏତଦ୍ ବ୍ୟତୀତ ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଜାମିନ ପରେ ବି ବର୍ତ୍ତମାନ ଜେଲ୍ରେ ରହିବେ ଅର୍ଚ୍ଚନା, କାରଣ ଇଡିରେ ଚାଲିଥିବା ମାମଲାରେ ଏବେ ବି ଅର୍ଚ୍ଚନାଙ୍କୁ ଜାମିନ ମିଳିନାହିଁ। ଫଳରେ ସେ ଏବେ ଜେଲ୍ରୁ ବାହାରି ପାରିବେ ନାହିଁ। ତେବେ ଏହି ମାମଲା ଆଉ କେଉଁ ନୂଆ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।